ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ବିଶାଳ ହସ୍ତଶିଳ୍ପ ପ୍ରଦର୍ଶନୀ ଗାନ୍ଧୀ ଶିଳ୍ପ ବଜାର ଉଦ୍ଘାଟିତ। ଆଜି ନୟାପଲ୍ଲୀ ଦୁର୍ଗାପୂଜା ପଡ଼ିଆରେ ରାଜ୍ୟସ୍ତରୀୟ ବିଶାଳ ହସ୍ତଶିଳ୍ପ ପ୍ରଦର୍ଶନୀର ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ଅତିରିକ୍ତ ସଚିବ ବିକ୍ରମାଦିତ୍ୟ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ବରିଷ୍ଠ ସହକାରୀ ନିର୍ଦ୍ଦେଶକ, ହସ୍ତଶିଳ୍ପ ସେବାକେନ୍ଦ୍ର ବିକାଶ ଆୟୁକ୍ତ, ଭାରତ ସରକାର ଅଶୋକ କୁମାର ହୋତା ଓ ପ୍ରଦର୍ଶନୀର ସମ୍ପାଦକ ଅନିଲ କୁମାର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା କେନ୍ଦ୍ର ସରକାରଙ୍କ ଅଭିନବ ଯୋଜନା, କାରିଗରମାନଙ୍କୁ ନିଜ ଉତ୍ପାଦିତ ଦ୍ରବ୍ୟର ବିନା ମଧ୍ୟସ୍ଥି ସହାୟତାରେ ବିକ୍ରି କରିବା ପାଇଁ ଏକ ମାର୍କେଟିଂ ପ୍ଲାଟଫର୍ମ ଯୋଗାଇବା ସହ 16ଟି ରାଜ୍ୟର 100ରୁ ଉର୍ଦ୍ଧ୍ୱ କାରିଗରମାନେ ଅଂଶଗ୍ରହଣ କରିଛନ୍ତି ଓ ଲୋକମାନେ ମଧ୍ୟ ଶସ୍ତାରେ ହାତ ତିଆରି ଜିନିଷ ପାଇପାରିବେ ବୋଲି କହିଛନ୍ତି ପ୍ରଦର୍ଶନୀର ସାଧାରଣ ସମ୍ପାଦକ ଅନିଲ କୁମାର ମିଶ୍ର। ଭାରତ ସରକାରଙ୍କ ବିଭିନ୍ନ ଯୋଜନାରେ କାରିଗରମାନଙ୍କୁ ଟ୍ରେନିଂ, ଡିଜାଇନିଂ, ଦକ୍ଷତା ବିକାଶ କରିବା ସହ କାରିଗରମାନଙ୍କୁ ମାର୍କେଟ ବ୍ୟବସ୍ଥା ଟେକ୍ସଟାଇଲ୍ ମନ୍ତ୍ରଣାଳୟ ଯୋଗାଇ ଆସୁଛି। ହସ୍ତଶିଳ୍ପର ପ୍ରଚାର ପ୍ରସାର ପାଇଁ ଓ କାରିଗରମାନଙ୍କ ଆର୍ଥିକ ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଓ 10 ଦିନ ଧରି ଏହି ପ୍ରଦର୍ଶନୀ ଚାଲିବ ବୋଲି କହିଛନ୍ତି ବରିଷ୍ଠ ସହକାରୀ ନିର୍ଦ୍ଦେଶକ ଅଶୋକ କୁମାର ହୋତା।
ମୁଁ ଅଶୋକ କୁମାର ହୋତା, Senior Assistant Director, Office of the Development Commissioner Handicraft, Ministry of Textile, Government of India.
Sir, ଆଜି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ, ଗାନ୍ଧୀ ଶିଳ୍ପ ବଜାର, ଇଏ ଦୁଇଟା ଜିନିଷ କ'ଣ ସାମଞ୍ଜସ୍ୟ କ'ଣ?
ଆମର ହସ୍ତଶିଳ୍ପର ପ୍ରଚାର ଏବଂ ପ୍ରସାର ପାଇଁ Ministry of Textile, Government of India ସାରା ଭାରତବର୍ଷରେ କାମ ହୁଏ। ବିଭିନ୍ନ ଯୋଜନା ମାଧ୍ୟମରେ, ଟ୍ରେନିଂ, ଡିଜାଇନ୍ ଏବଂ ବହୁତ ସ୍କିମ୍ ମାଧ୍ୟମରେ ହସ୍ତଶିଳ୍ପର ଉନ୍ନତି ତଥା ହସ୍ତଶିଳ୍ପୀମାନଙ୍କର ସାମାଜିକ ତଥା ଅର୍ଥନୈତିକ ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କାମ ହୁଏ। ସେଥିରେ ଗୋଟେ ମାର୍କେଟିଂ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଏଇ ଗାନ୍ଧୀ ଶିଳ୍ପ ବଜାର ଶିଳ୍ପୀ, ସାରା ଭାରତବର୍ଷ ଶିଳ୍ପୀମାନଙ୍କୁ ଗୋଟେ ମାର୍କେଟିଂ ପ୍ଲାଟଫର୍ମ ଯୋଗାଇବାର ବ୍ୟବସ୍ଥା। ତ ଭୁବନେଶ୍ୱରରେ ଆପଣ ଦେଖିଥିବେ, ତୋଷାଳି ବହୁତ ଫେମସ୍ ମେଳା ହେଇଥିଲା। ସେଥିରେ ବି ଆମର 250 ଷ୍ଟଲ୍ ଆସିଥିଲେ। ଏଠି ଗାନ୍ଧୀ ଶିଳ୍ପ ବଜାରରେ 100 ଷ୍ଟଲ୍ ଅଛି। ସାରା ଭାରତବର୍ଷରୁ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁ ସିଲେକ୍ଟ ହେଇଥିଲେ, ସେମାନଙ୍କୁ ଆମନ୍ତ୍ରିତ କରାଯାଇଛି ଏବଂ ଆଶା କରୁଛୁ 10 ଦିନ ବ୍ୟାପୀରେ ଆପଣମାନଙ୍କ ସହଯୋଗରେ ଲୋକମାନେ ଆସିବେ ଏବଂ ହସ୍ତଶିଳ୍ପର ପ୍ରଚାର ପ୍ରସାର ହୋଇପାରିବ ତଥା ଶିଳ୍ପୀମାନଙ୍କ ବିକ୍ରି ହୋଇପାରିବ। ଧନ୍ୟବାଦ।
ମୋ ନାଁ ହେଉଛି ଅନିଲ କୁମାର ମିଶ୍ର। ଏଠି ଯେଉଁ ଅର୍ଗାନାଇଜେସନ୍ ଇମ୍ପ୍ଲିମେଣ୍ଟ କରୁଛି, ତାର ମୁଁ ସମ୍ପାଦକ।
ଆଚ୍ଛା, ରାଜ୍ୟ ସ୍ତରୀୟ ବିଶାଳ ହସ୍ତଶିଳ୍ପ ପ୍ରଦର୍ଶନୀ ସାଙ୍ଗରେ ଗାନ୍ଧୀ ଶିଳ୍ପ ବଜାର ସାମଞ୍ଜସ୍ୟ କ'ଣ? ଇଏ ଦୁଇଟା ଯାକ ମିଶିଲା କାହିଁକି?
ଇଏ ହେଉଛି କେନ୍ଦ୍ର ସରକାରଙ୍କର ଗୋଟିଏ ଅଭିନବ ଯୋଜନା, ଯେଉଁଥିରେ କି ସାରା ଭାରତବର୍ଷର କାରିଗରମାନଙ୍କ ପାଇଁ ଗୋଟେ ମାର୍କେଟିଂ ପ୍ଲାଟଫର୍ମ ଯୋଗାଇ ଦିଆଯାଉଛି, ଯେଉଁଥିରେ କି କେହି ମିଡ଼ିଲ୍ ମ୍ୟାନ୍ ନାହାନ୍ତି। ନିଜେ କାରିଗର ତାର ହାତ ତିଆରି ଜିନିଷ ଏଠି ଆସି ବିକ୍ରି କରୁଛି। ସରକାରୀ ଉଦ୍ୟମରେ ସିଧାସଳଖ ବିକ୍ରିର ଇଏ ଗୋଟିଏ ପ୍ଲାଟଫର୍ମ। ଏଥିରେ ଯେହେତୁ କେହି ମିଡ଼ିଲ୍ ମ୍ୟାନ୍ ନାହାନ୍ତି, ତେଣୁ ଯେଉଁମାନେ ଆମର ଭୁବନେଶ୍ୱରର ଜନସାଧାରଣ ଆସିବେ, ଏଠୁ ଜିନିଷ କିଣାକିଣି କରିବେ, ସେମାନେ ଶସ୍ତାରେ ମଧ୍ୟ ଜିନିଷ ପାଇପାରିବେ ଏବଂ କାରିଗର ମଧ୍ୟ ତାର ନିଜେ, ଯେହେତୁ ସେ ନିଜେ ବିକ୍ରି କରୁଛି, ତାର ସେ ଲୋକମାନଙ୍କ ପାଖରୁ ଫିଡ଼ବ୍ୟାକ୍ ପାଇବ, ତା ଜିନିଷକୁ ଆଉ କ'ଣ ଚେଞ୍ଜ କଲେ ଆହୁରି ଲୋକାଦୃତ ହେଇପାରିବ।
ଖାଲି ଓଡ଼ିଶାର କାରିଗର ନା ବା ଅନ୍ୟ ରାଜ୍ୟର କାରିଗର ବି ଅଛି?
ଏଥିରେ ସାରା ଭାରତବର୍ଷର କାରିଗର ଅଛନ୍ତି। ବର୍ତ୍ତମାନ ସୁଦ୍ଧା 16ଟି ରାଜ୍ୟର 100 ଜଣ କାରିଗର ଏଠି ଅଛନ୍ତି।
କେତୋଟି ଷ୍ଟଲ୍ ପାଇଁ ବ୍ୟବସ୍ଥା ହେଇଛି?
ଏଥିରେ 100ଟି ଷ୍ଟଲ୍ କରାଯାଇଛି।
ବିଶେଷ କରି କେଉଁ କେଉଁ ଜିନିଷ ସାମଗ୍ରୀ ବିକ୍ରି ହେବାର ବ୍ୟବସ୍ଥା କରାହେଇଛି?
ଏଥିରେ ସାରା ଭାରତବର୍ଷର ଯେଉଁଗୁଡ଼ିକ ସବୁ ଲୋକାଦୃତ ଏବଂ କାରିଗରୀ ଅଛି ଓ ନିପୁଣ ଶିଳ୍ପୀ ଅଛନ୍ତି, ସେମାନଙ୍କୁ ଏଠି ସୁଯୋଗ ଦିଆହେଇଛି। ସେମାନେ ତାଙ୍କର ହାତ ତିଆରି ଜିନିଷ ଏଠି ବିକ୍ରି କରୁଛନ୍ତି।
କେତେ ଦିନ ଧରି ଚାଲିବ ଇଏ?
ଏଇ ମେଳା ଆଜି ଠାରୁ ଆରମ୍ଭ ହେଇଛି। ଆଜି ଠାରୁ ଆରମ୍ଭ ହେଇ ଆସନ୍ତା ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ।
ଧନ୍ୟବାଦ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପ୍ରସାଦ ମହାନ୍ତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।